ଜାରି ରହିଛି ଆଇପିଏଲ୍ ମହାସମର 2023। ଆଇପିଏଲ୍ରେ ଛକା ଚୌକାର ହେଉଛି ବର୍ଷା। ଜାଣନ୍ତୁ କିଏ ମାରିଛନ୍ତି ସବୁଠୁ ଅଧିକ ଚୌକା ଏବଂ ଛକା। ଆଇପିଏଲ୍ 2023 ଚଳିତ ସିଜିନ୍ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ଲେଅଫ୍କୁ ଗୋଟିଏ ଟିମ୍ ଯାଇଥିବା ବେଳେ ଆଉ ତିନୋଟି ସ୍ଥାନ ଖାଲି ପଡ଼ିଛି। ଏବେ ବି ଅନ୍ୟ ଟିମ୍ଙ୍କ ମଧ୍ୟରେ ଚାଲିଛି ପ୍ଲେ ଅଫ୍ ରେସ୍। ସାତଟି ଟିମ୍ ଏବେ ବି ରେସ୍ରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ 1796ଟି ଚୌକା ଏବଂ 925ଟି ଛକା ମରାଯାଇଛି। ତେବେ ଆସନ୍ତୁ ଜାଣିବା ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ଚୌକା ଏବଂ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ କିଏ। ଆଇପିଏଲ୍ 2023 ସିଜିନ୍ରେ ସବୁଠୁ ଅଧିକ ଛକା ମାରିଥିବା ଲିଷ୍ଟରେ ଟପ୍ରେ ଅଛନ୍ତି ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍। ସେ ଏବେ ଯାଏଁ 12ଟି ମ୍ୟାଚ୍ ଖେଳି 34ଟି ଛକା ମାରିଛନ୍ତି। ତାଙ୍କ ପଛକୁ ବାଙ୍ଗାଲୋରର ଗ୍ଲେନ୍ ମ୍ୟାକ୍ସୱେଲ୍ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 30ଟି ଛକା ମାରିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଚେନ୍ନାଇର ବ୍ୟାଟର ଶିବମ ଦୁବେ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 30ଟି ଛକା ମାରିଛନ୍ତି। ଚତୁର୍ଥ ସ୍ଥାନରେ ରାଜସ୍ଥାନର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 26ଟି ଛକା ମାରିଛନ୍ତି। ପଞ୍ଚମ ସ୍ଥାନରେ କୋଲକାତାର ରିଙ୍କୁ ସିଂ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 25ଟି ଛକା ମାରିଥିବା ବେଳେ ଷଷ୍ଠ ସ୍ଥାନରେ ମୁମ୍ବାଇର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 24ଟି ଛକା ମାରିଛନ୍ତି। ସପ୍ତମ ସ୍ଥାନରେ ରାଜସ୍ଥାନର ବ୍ୟାଟର ସଞ୍ଜୁ ସାମସନ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 24ଟି ଛକା ମାରିଥିବା ବେଳେ ଅଷ୍ଟମ ସ୍ଥାନରେ ଲକ୍ଷ୍ନୌର ବ୍ୟାଟର କାଇଲ୍ ମେୟର୍ସ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 22ଟି ଛକା ମାରିଛନ୍ତି। ନବମ ସ୍ଥାନରେ ଲକ୍ଷ୍ନୌର ବ୍ୟାଟର ନିକୋଲାସ ପୁରନ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 21ଟି ଛକା ମାରିଥିବା ବେଳେ ଦଶମ ସ୍ଥାନରେ ଚେନ୍ନାଇର ବ୍ୟାଟର ଋତୁରାଜ ଗାଇକୱାଡ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 21ଟି ଛକା ମାରିଛନ୍ତି। ସେହିପରି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଚୌକା ମାରିଥିବା ତାଲିକାରେ ଟପ୍ରେ ରହିଛନ୍ତି ଜଣେ ଯୁବ ଭାରତୀୟ। ରାଜସ୍ଥାନର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଲିଷ୍ଟରେ ନମ୍ବର 1ରେ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 74ଟି ଚୌକା ମାରିଛନ୍ତି। ତାଙ୍କ ପଛକୁ ଗୁଜରାଟର ବ୍ୟାଟର ଶୁଭମାନ ଗିଲ୍ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 62ଟି ଚୌକା ମାରିଛନ୍ତି। ତୃତୀୟ ସ୍ଥାନରେ ଚେନ୍ନାଇର ବ୍ୟାଟର ଡେଭନ କନୱେ ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 58ଟି ଚୌକା ମାରିଥିବା ବେଳେ ଚତୁର୍ଥ ସ୍ଥାନରେ ଦିଲ୍ଲୀର ବ୍ୟାଟର ଡେଭିଡ ୱାର୍ଣ୍ଣର ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 57ଟି ଚୌକା ମାରିଛନ୍ତି। ପଞ୍ଚମ ସ୍ଥାନରେ ମୁମ୍ବାଇର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 52ଟି ଚୌକା ମାରିଥିବା ବେଳେ ଷଷ୍ଠ ସ୍ଥାନରେ ବାଙ୍ଗାଲୋରର ବ୍ୟାଟର ଫାଫ ଡୁପ୍ଲେସିସ୍ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 48ଟି ଚୌକା ମାରିଛନ୍ତି। ଏହା ପଛକୁ ସପ୍ତମ ସ୍ଥାନରେ ପଞ୍ଜାବର ବ୍ୟାଟର ଶିଖର ଧାୱନ ରହିଛନ୍ତି। ସେ 9ଟି ମ୍ୟାଚ୍ ଖେଳି 47ଟି ଚୌକା ମାରିଥିବା ବେଳେ ଅଷ୍ଟମ ସ୍ଥାନରେ ମୁମ୍ବାଇର ବ୍ୟାଟର ଇଶାନ କିଶନ ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 42ଟି ଛକା ମାରିଛନ୍ତି। ନବମ ସ୍ଥାନରେ ରାଜସ୍ଥାନର ବ୍ୟାଟର ଜସ୍ ବଟଲର ରହିଛନ୍ତି। ସେ 13ଟି ମ୍ୟାଚ୍ ଖେଳି 42ଟି ଚୌକା ମାରିଥିବା ବେଳେ ଦଶମ ସ୍ଥାନରେ ବାଙ୍ଗାଲୋରର ବ୍ୟାଟର ବିରାଟ କୋହଲି ରହିଛନ୍ତି। ସେ 12ଟି ମ୍ୟାଚ୍ ଖେଳି 40ଟି ଚୌକା ମାରିଛନ୍ତି।